ଜଗା ଭଲ ଅଛି, ଖେଳାବୁଲା କରୁଛି। ହେଲେ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ସେଭଳି ଆଖିଦୃଶିଆ ଉନ୍ନତି ଆସିନାହିଁ। ଏବେ ବି ତାକୁ ଖାଦ୍ୟ ନଳୀ ଯୋଗେ ଖାଇବାକୁ ଦିଆଯାଉଛି। ନିକଟରେ ହୋଇଥିବା ସ୍କିନ୍ ଗ୍ରାଫ୍ ବି ଭଲ ହୋଇନି। ତେଣୁ ଏଭଳି ଅବସ୍ଥାରେ ତାକୁ ସ୍ଥାନାନ୍ତର କଲେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ। ଏଭଳି ଆଶଙ୍କା କରି ଦିଲ୍ଲୀ ଏମ୍ସରୁ ଓଡ଼ିଶା ଫେରିବାକୁ ଅମଙ୍ଗ ଜଗାକାଳିଆଙ୍କ ବାପା ଭୂଇଁଆ କହଁର। ଭୂଇଁଆ କହିଛନ୍ତି, ଦିଲ୍ଲୀରେ କାଳିଆର ଚିକିତ୍ସା ଠିକ୍ଠାକ୍ ଚାଲିଛି। ଏଠୁ ସ୍ଥାନାନ୍ତର କରିନେଲେ ଅସୁବିଧା ହୋଇପାରେ। ତେବେ ଆଗକୁ ଡିସଚାର୍ଜ ହେଲେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ବ୍ୟବସ୍ଥା କରାଇବାକୁ ସେ ଅନୁରୋଧ କରିଛନ୍ତି।
ଏଇଠି ଯେଉଁ ଭଳିଆ ସୁବିଧାରେ ଅଛୁ, ସେମିତି ତ ଭୁବନେଶ୍ୱରରେ ମିଳିବ କି ନ ମିଳିବ ବୋଲି ଆମର ଆଶା ନାହିଁ। ଆଉ କାଳିଆକୁ ତ ନଳି 2ଟା ଲାଗିଛି, ସେଇଟା ନ କାଢ଼ିବା ପର୍ଯ୍ୟନ୍ତ ନେବା ପାଇଁ ବହୁତ କଦର୍ଯ୍ୟରେ ନେବା। ଏବେ ବି ତାକୁ ଦେଖିଲେ ପେସେଣ୍ଟ ଭଳିଆ ଅଛି। ସ୍କିନ୍ ଗ୍ରାଫ୍ଟ କରାହେଇଥିଲା, ସେଇଟା ବି ଭଲ ହେଇନି।
ଏମ୍ସରେ ଯେଉଁ ଡାକ୍ତରମାନେ, ଯେଉଁ ଟିମ୍ ବହୁତ ସକ୍ସେସଫୁଲି କାମ କରିଛନ୍ତି, ସେମାନେ ଯଦି ଆଡ଼ଭାଇସ୍ କରୁଛନ୍ତି ଓଡ଼ିଶାକୁ ଆସିବା ପାଇଁକା, ସେମାନେ ସବୁ ଦିଗରୁ ଭାବି ଚିନ୍ତିକିରି ଆଡ଼ଭାଇସ୍ କରିଥିବେ। ହୁଏତ ସମୟ ଲାଗିବ ତାର ପିଲାର ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେବାକୁ। ତାଙ୍କୁ ମଝିରେ ମଝିରେ ଯାଇକି ତାଙ୍କ ଫଲୋଅପ୍ ସେଠି କରିବାକୁ ପଡ଼ିବ ଯଦି ଆସନ୍ତି।
ସେପଟେ ଗତ ସପ୍ତାହରେ ଜଗାକାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବାକୁ ଦିଲ୍ଲୀ ଏମ୍ସ ଯାଇଥିବା ଓଡ଼ିଶା ଡାକ୍ତରୀ ଦଳ ସେଠାରୁ ଫେରି ସରକାରଙ୍କୁ ଅବଗତ କରିଛନ୍ତି। ଯେହେତୁ ଦିଲ୍ଲୀ ଏମ୍ସରେ ଏହି ଯୋଡ଼ାମୁଣ୍ଡ ଶିଶୁଙ୍କ ଅପରେସନ ହୋଇଥିଲା, ତେଣୁ ସମ୍ପୂର୍ଣ୍ଣ ଚିକିତ୍ସା ସରିବା ଯାଏଁ ଆଉ କିଛି ଦିନ ସେଠାରେ ରଖିବାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଅନୁରୋଧ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦିଲ୍ଲୀ ଏମ୍ସ ଯେହେତୁ ତାଙ୍କର ଅପରେସନ୍ କରିଥିଲେ, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସେ ଡକ୍ଟରମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଦିଲ୍ଲୀ ଏମ୍ସକୁ ବର୍ତ୍ତମାନ ରିକ୍ୱେଷ୍ଟ ଦେଉଛୁ କି ନାଇଁ, ଜଗା କାଳିଆଙ୍କୁ ଆଉ ଅଧିକ ଦିନ ସେଠି ରଖାଯାଉ, ଯେପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଭାବରେ ଭଲ ନ ହେଇଛନ୍ତି।
କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କର ଗତବର୍ଷ ଅକ୍ଟୋବର ମାସରେ ଦିଲ୍ଲୀ ଏମ୍ସରେ ସଫଳ ଅପରେସନ କରାଯାଇ ଉଭୟଙ୍କୁ ଅଲଗା କରାଯାଇଥିଲା, ଯାହାଙ୍କ ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା।